ଓମ୍ ଶାନ୍ତି। 17/7/2025। ମୁରଲୀ ପ୍ରଶ୍ନୋତ୍ତର। ଏହି ପ୍ରଶ୍ନୋତ୍ତର ପରମାତ୍ମା ଶିବ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ପ୍ରଦାନ କରିଥିବା ଜ୍ଞାନାମୃତ ଉପରେ ପର୍ଯ୍ୟବେସିତ। ଏଥିରେ ବ୍ୟବହୃତ ହୋଇଥିବା ବାବା ଶବ୍ଦ ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବାଙ୍କ ନିମନ୍ତେ ପ୍ରୟୋଗ ହୋଇଛି ବୋଲି ବୁଝିବାକୁ ଅନୁରୋଧ। ପ୍ରଥମ ପ୍ରଶ୍ନ, ଚାର୍ଟ ରଖିବାର ମହତ୍ତ୍ୱ କ'ଣ ଅଟେ? ଉତ୍ତର, ମାୟା ବଡ଼ ପ୍ରବଳ ଅଟେ। ସେ କର୍ମେନ୍ଦ୍ରିୟ ମାଧ୍ୟମରେ ଆତ୍ମାକୁ ବହୁତ ଧୋକା ଦେଇଥାଏ। ସେଥିରେ ଆଖି ବହୁତ ଧୋକାବାଜ ଅଟେ। କର୍ମେନ୍ଦ୍ରିୟମାନଙ୍କୁ ଆୟତ୍ତରେ ରଖିବା ପାଇଁ ଚାର୍ଟ ବହୁତ ସାହାଯ୍ୟ କରିଥାଏ। ଯଦି ମହାନ ହେବାକୁ ଚାହୁଁଛ, ତେବେ ପ୍ରତ୍ୟହ ନିଜର ଚାର୍ଟକୁ ଦେଖିବା ଦରକାର। ଦ୍ୱିତୀୟ ପ୍ରଶ୍ନ, ସବୁଠାରୁ ଖରାପ ଅଭ୍ୟାସ କ'ଣ ଏବଂ ସେଥିରୁ ମୁକ୍ତ ହେବାର ଉପାୟ କ'ଣ ଅଟେ? ଉତ୍ତର, ସବୁଠାରୁ ଖରାପ ଅଭ୍ୟାସ ହେଉଛି ଜିଭର ସ୍ୱାଦର ବନ୍ଧନରେ ବାନ୍ଧି ହୋଇଯିବା। ଏଇଭଳି ମନୁଷ୍ୟ ଯଦି କୌଣସି ଭଲ ଜିନିଷ ଦେଖନ୍ତି, ନିଜକୁ ନିୟନ୍ତ୍ରଣ କରିନପାରି ଲୁଚାଇ କରି ଖାଇ ଦେଇଥାନ୍ତି। ଲୁଚାଇବା ଅର୍ଥାତ୍ ଚୋରି କରିବା। କାଣିଚାଏ ଚୋରି କରିବା ମଧ୍ୟ ଲକ୍ଷେ ଟଙ୍କାର ଚୋରି କରିବା ସହିତ ସମାନ। ମାୟା ଚୋରି ରୂପରେ ବହୁତଙ୍କୁ ନାକ କାନରୁ ଧରି ନେଇଥାଏ। ଏଥିରୁ ବଞ୍ଚିବାର ଉପାୟ ହେଲା, ଯଦି କୌଣସି ଜିନିଷ ପ୍ରତି ବୁଦ୍ଧି ଯାଉଛି, ତେବେ ନିଜେ ନିଜକୁ ଦଣ୍ଡ ଦେବା। ଖରାପ ଅଭ୍ୟାସ ଗୁଡ଼ିକୁ ଦୂର କରିବା ପାଇଁ ନିଜେ ନିଜକୁ ଖୁବ୍ ଧିକ୍କାର କରିବା। ତୃତୀୟ ପ୍ରଶ୍ନ, ସଂକଳ୍ପର ଶକ୍ତି କେତେବେଳେ ଚମତ୍କାରୀ କାର୍ଯ୍ୟ କରିଥାଏ? ଉତ୍ତର, ଶ୍ରେଷ୍ଠ ସଂକଳ୍ପର ଶକ୍ତି ଯେତେବେଳେ ସ୍ୱଚ୍ଛ ବା ନିଷ୍କପଟ ଥାଏ, ସେଥିରେ ଟିକିଏ ବି ବ୍ୟର୍ଥର ଅସ୍ୱଚ୍ଛତା ନଥାଏ, ସେତେବେଳେ ତାହା ଚମତ୍କାରୀ କାର୍ଯ୍ୟ କରିଥାଏ। ଚତୁର୍ଥ ପ୍ରଶ୍ନ, ପ୍ରସନ୍ନତା ବ୍ରାହ୍ମଣ ଜୀବନର କ'ଣ ଅଟେ? ଉତ୍ତର, ପ୍ରସନ୍ନତା ବ୍ରାହ୍ମଣ ଜୀବନର ବ୍ୟକ୍ତିତ୍ୱ ଅଟେ। ତେଣୁ ସର୍ବଦା ପ୍ରସନ୍ନଚିତ୍ତ ହୋଇ ରହିବା ଉଚିତ। ପଞ୍ଚମ ପ୍ରଶ୍ନ, ବାଳକ ତଥା ମାଲିକ ହେବାର ପାଠକୁ କାହିଁକି ପକ୍କା କରିବା ଉଚିତ? ଉତ୍ତର, କାରଣ ଏହି ସ୍ଥିତିରେ ରହିବା ଦ୍ୱାରା ଆମେ ସହଜରେ ନିରହଙ୍କାରୀ ଏବଂ ନିରାକାରୀ ହୋଇପାରିବା। ଏହି ପାଠ ଆମକୁ ବାଳକ ରୂପରେ ଚିନ୍ତାମୁକ୍ତ ସମ୍ରାଟ ତଥା ମାଲିକ ରୂପରେ ଭବିଷ୍ୟତ ବିଶ୍ୱର ମାଲିକ ହେଉଛୁ, ଏହି ଖୁସି ଅନୁଭବ କରାଇଥାଏ। ବାପ ସମାନ ନିରାକାରୀ ଭାବ ମଧ୍ୟ ଅନୁଭବ କରାଇଥାଏ। ବାଳକ ହେବା ଅର୍ଥାତ୍ ବାବାଙ୍କର ସନ୍ତାନ ହେବା ଏବଂ ବାବାଙ୍କର ସନ୍ତାନ ହେବା ଅର୍ଥ ମାୟାଠାରୁ ସୁରକ୍ଷିତ ହୋଇ ରହିବା। ଷଷ୍ଠ ପ୍ରଶ୍ନ, ସେନ୍ସିବୁଲ ସନ୍ତାନ କେଉଁମାନେ ଅଟନ୍ତି? ଉତ୍ତର, ସେନ୍ସିବୁଲ ଅର୍ଥାତ୍ ବୁଦ୍ଧିମାନ ସନ୍ତାନ ସେଇମାନେ ଅଟନ୍ତି ଯେଉଁମାନେ ନିଜର ଯାଞ୍ଚ କରୁଥାନ୍ତି। ଆଖି ସମେତ କର୍ମେନ୍ଦ୍ରିୟମାନେ ଧୋକା ଦେଉନାହିଁ ତ? କୌଣସି କର୍ମେନ୍ଦ୍ରିୟର ବଶବର୍ତ୍ତୀ ହୋଇ ଓଲଟା କର୍ମ କରୁନାହିଁ ତ? ସେମାନେ ଯୋଗବଳ ଦ୍ୱାରା କର୍ମେନ୍ଦ୍ରିୟର ଧୋକାରୁ ମୁକ୍ତ ହୋଇଥାନ୍ତି। ଅଳ୍ପ ଅବଧିର ସଙ୍ଗମ ଯୁଗର ମହତ୍ତ୍ୱକୁ ଅନୁଭବ କରିଥାନ୍ତି। ଏଣୁ ସଚ୍ଚା ରୋଜଗାର କରିବା ପାଇଁ ସମୟ ବାହାର କରିଥାନ୍ତି। ପଛରେ ଆସିଥିଲେ ମଧ୍ୟ ପୁରୁଷାର୍ଥରେ ମେକଅପ୍ କରିନିଅନ୍ତି। ସେମାନେ ଜାଣନ୍ତି ଏହା ବିକର୍ମ ବିନାଶ କରିବାର ସମୟ, ସେଥିପାଇଁ କୌଣସି ନୂଆ ବିକର୍ମ କରିନଥାନ୍ତି। ବାବାଙ୍କଠାରୁ ବେହଦର ବର୍ଷା ନେବାକୁ ସେମାନେ ତତ୍ପର ଥାଆନ୍ତି। ଏଣୁ ମାୟା ପ୍ରତି ସଚେତନ ଥାଆନ୍ତି। ସମସ୍ତଙ୍କୁ କର୍ମେନ୍ଦ୍ରିୟ ହିଁ ସବୁଠାରୁ ଅଧିକ ଧୋକା ଦେଇଥାଏ। ଆଜି ଅମୁକକୁ ଦେଖିଲି, ଇଚ୍ଛା ହେଲା, ହାତ ଲଗାଇବି, ଏଇଭଳି କରିବି, ଆଖି ବହୁତ ଧୋକା ଦେଲା, ବହୁତ କ୍ଷତି କରିଦେଲା ଇତ୍ୟାଦି ଇତ୍ୟାଦି ଚାର୍ଟରେ ସବୁ ସେମାନେ ଲେଖିଥାନ୍ତି। ଏହା ଉପରେ ସୁରଦାସଙ୍କର ମଧ୍ୟ ଉଦାହରଣ ଦିଆଯାଇଛି। ସେନ୍ସିବୁଲ୍ ସନ୍ତାନମାନେ ନିଜକୁ ପ୍ରତି ମୁହୂର୍ତ୍ତରେ ଯାଞ୍ଚ କରୁଥାନ୍ତି, ପଦକୁ ଭ୍ରଷ୍ଟ ହେବାକୁ ଦେଇନଥାନ୍ତି। ନୋଟ୍ କରିବା ପାଇଁ ସେମାନଙ୍କ ପକେଟରେ ସଦାବେଳେ ଡାଏରୀ କଲମ ଥାଏ। ସପ୍ତମ ପ୍ରଶ୍ନ, କେଉଁ ସ୍ଥିତିରେ ରହି ବିକର୍ମ ବିନାଶ ପାଇଁ ବାବାଙ୍କୁ ମନେ ପକାଇବା? ଉତ୍ତର, ଆତ୍ମ ଅଭିମାନୀ ସ୍ଥିତିରେ ସ୍ଥିତ ହୋଇ ବିକର୍ମ ବିନାଶ ପାଇଁ ବାବାଙ୍କୁ ମନେ ପକାଇବା ଉଚିତ। ଅଷ୍ଟମ ପ୍ରଶ୍ନ, ମାୟା ସହିତ ଯୁଦ୍ଧ କରୁଥିବା ଶିବଶକ୍ତି ପାଣ୍ଡବ ସେନା ମଧ୍ୟରେ କେଉଁ ବର୍ଗର ମନୁଷ୍ୟମାନେ ରହିଥାନ୍ତି? ଉତ୍ତର, ମାୟା ବହୁତ ଶକ୍ତିଶାଳୀ, ସମସ୍ତଙ୍କୁ କର୍ମେନ୍ଦ୍ରିୟ ଦ୍ୱାରା ପରାସ୍ତ କରିଦେଇଥାଏ। ଏହାକୁ ପରାସ୍ତ କରିବା ପାଇଁ ବାବା ନିଜର ଏକ ସେନା ରଚନା କରିଛନ୍ତି, ଯାହାର ନାମ ଶିବଶକ୍ତି ପାଣ୍ଡବ ସେନା। ଗାୟନ ମଧ୍ୟ ରହିଛି ଯେ ଶିବଶକ୍ତି ପାଣ୍ଡବ ସେନା। ଏଠାରେ ଶିବ ବାବାଙ୍କର ସେନାମାନେ ବସିଛନ୍ତି। ଦୁନିଆର ସେହି ସେନାମାନଙ୍କ ପାଖରେ କେବଳ ଯୁବକମାନେ ହିଁ ଥାଆନ୍ତି, ବୁଢ଼ା ଅଥବା ପିଲା କେହି ନଥାନ୍ତି। କିନ୍ତୁ ଏହି ସେନାରେ ବୁଢ଼ା, ପିଲା, ଯୁବକ ଆଦି ସମସ୍ତେ ବସିଛନ୍ତି। ନବମ ପ୍ରଶ୍ନ, ସନ୍ନ୍ୟାସୀମାନେ କାହିଁକି ଆଖି ବନ୍ଦ କରି ବସିଥାନ୍ତି? ଉତ୍ତର, କର୍ମେନ୍ଦ୍ରିୟ ବହୁତ ଧୋକା ଦେଇଥାଏ, ବେଶୀ ଦେଇଥାଏ ଆଖି। ପରସ୍ପରକୁ ଦେଖିବା ଦ୍ୱାରା କାମ ବିକାରର ଦୃଷ୍ଟି ଚାଲିଯାଏ। ଏହାକୁ ନେଇ ସ୍ତ୍ରୀ ପୁରୁଷଙ୍କ ଭିତରେ ମଧ୍ୟ ବହୁତ ହଙ୍ଗାମା ହୋଇଥାଏ। ସେଥିରୁ ନିଜକୁ ଦୂରେଇ ରଖିବା ପାଇଁ ସନ୍ନ୍ୟାସୀମାନେ ସ୍ତ୍ରୀ ସାମ୍ନାରେ ଠିଆ ହୁଅନ୍ତି ନାହିଁ। ସାମ୍ନାରେ ଥିଲେ ଆଖି ବନ୍ଦ କରି ବସିଥାନ୍ତି। କେତେକ ସନ୍ନ୍ୟାସୀ ସ୍ତ୍ରୀମାନଙ୍କୁ ପଛ କରି ବସିଥାନ୍ତି। ଦଶମ ପ୍ରଶ୍ନ, ସଙ୍ଗମ ଶବ୍ଦ ସହିତ ପୁରୁଷୋତ୍ତମ ଶବ୍ଦ କାହିଁକି ନିଶ୍ଚୟ ଲେଖିବା ଉଚିତ? ଉତ୍ତର, ସଙ୍ଗମ ଶବ୍ଦ ସହିତ ପୁରୁଷୋତ୍ତମ ଶବ୍ଦ ନିଶ୍ଚୟ ଲେଖିବା ଓ ପରିଷ୍କାର ଭାବେ ମଧ୍ୟ ସେହି ଶବ୍ଦ କହିବା ଉଚିତ। କାରଣ ଏହି ଯୁଗରେ ଶିବ ବାବା ଆମକୁ ନର୍କବାସୀରୁ ସ୍ୱର୍ଗବାସୀ, ମନୁଷ୍ୟରୁ ଦେବତା ଇତ୍ୟାଦି କରୁଛନ୍ତି। ଏପରି କହିବା ଦ୍ୱାରା କାହାକୁ ବୁଝାଇବା ମଧ୍ୟ ସହଜ ହୋଇଥାଏ। ଏକାଦଶ ପ୍ରଶ୍ନ, କର୍ମେନ୍ଦ୍ରିୟକୁ ବହୁତ ଯାଞ୍ଚ କରିବା ଆବଶ୍ୟକ ବୋଲି ବାବା କାହିଁକି କହୁଛନ୍ତି? ଉତ୍ତର, ବହୁତଙ୍କୁ ମାୟା ନାକରୁ ଧରି ପକାଉଛି। ଚୋରି ଭଳି ଖରାପ ଅଭ୍ୟାସକୁ ଛାଡ଼ିବାକୁ ହେବ। ନିଜକୁ ତିରସ୍କାର କରିବା ଉଚିତ। ଯେ ପର୍ଯ୍ୟନ୍ତ ଖରାପ ଅଭ୍ୟାସ ଥିବ ସେ ପର୍ଯ୍ୟନ୍ତ ଉଚ୍ଚ ପଦ ପାଇପାରିବା ନାହିଁ। ସ୍ୱର୍ଗକୁ ଯିବା ବଡ଼ କଥା ନୁହେଁ, କିନ୍ତୁ କେଉଁଠି ରାଜା ରାଣୀ, କେଉଁଠି ପ୍ରଜାପଦ। ତେଣୁ ବାବା କହୁଛନ୍ତି କର୍ମେନ୍ଦ୍ରିୟକୁ ବହୁତ ଯାଞ୍ଚ କରିବାକୁ ହେବ। କେଉଁ କର୍ମେନ୍ଦ୍ରିୟ ଧୋକା ଦେଉଛି ତାହାର ପୋତାମେଲ ଅର୍ଥାତ୍ ହିସାବ ବାହାର କରିବା ଉଚିତ। ଦ୍ୱାଦଶ ପ୍ରଶ୍ନ, ନିଜର ଉନ୍ନତି କରିବା ପାଇଁ ମୁଖ୍ୟ ସୂତ୍ର କ'ଣ ଅଟେ? ଉତ୍ତର, ନିଜର ଉନ୍ନତି କରିବାକୁ ହେଲେ ବାବା ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ତାକୁ କାର୍ଯ୍ୟରେ ଲଗାଇବା ଆବଶ୍ୟକ। ନିଜ ଭାବନା, ବଚନ ଏବଂ କର୍ମ ପ୍ରତି ସାରା ଦିନରେ ହିସାବ ରଖିବା ଉଚିତ। ବହୁତ ଭୁଲ ହେଉଛି, ଆଖି ବହୁତ ଧୋକା ଦେଉଛି। ଯଦି କାହା ଉପରେ ଦୟା ଆସିଲା ତେବେ ତାକୁ ଖୁଆଇବେ, ଉପହାର ଦେବେ ଇତ୍ୟାଦି ଇତ୍ୟାଦି। ଏହିଭଳି ଅନେକ ନିଜର ସମୟ ବହୁତ ନଷ୍ଟ କରୁଛନ୍ତି। ନିଜର ଉନ୍ନତି ଅର୍ଥାତ୍ ମାଳାର ଦାନା ହେବା ପାଇଁ ବହୁତ ମେହନତ କରିବାକୁ ହେବ। ପୁରୁଷାର୍ଥ କରିବା ସହିତ ଯଦି ବିକର୍ମ କରିବା ତେବେ 100 ଗୁଣା ଦଣ୍ଡ ହୋଇଯିବ। ତେଣୁ ଯେତେ ସମ୍ଭବ ବିକର୍ମ କରିବା ନାହିଁ, ନଚେତ୍ ଏଡ଼ିସନ୍ ଅର୍ଥାତ୍ ତାହା ମଧ୍ୟ ମିଶିଯିବ, ନାମ ମଧ୍ୟ ବଦନାମ ହୋଇଯିବ।
ତ୍ରୟୋଦଶ ପ୍ରଶ୍ନ, କର୍ମେନ୍ଦ୍ରିୟ ଧୋକା ଦେବାର ମୂଳ କାରଣ କ'ଣ ଅଟେ? ଉତ୍ତର, ଦେହ ଅଭିମାନ ହେଉଛି ମୂଳ କାରଣ। ଦେହ ଅଭିମାନରେ ଆସିବା ଦ୍ୱାରା କର୍ମେନ୍ଦ୍ରିୟ ବହୁତ ଧୋକା ଦେଇଥାଏ। ଚତୁର୍ଦ୍ଦଶ ପ୍ରଶ୍ନ, କାହିଁକି କାହାର ମଧ୍ୟ ଅପକାର କରିବା ଉଚିତ ନୁହେଁ? ଉତ୍ତର, ବାବା ଏବେ ସମସ୍ତଙ୍କ ଉପରେ ଉପକାର କରୁଛନ୍ତି। ତାଙ୍କର ସନ୍ତାନ ରୂପରେ ଆମେ ମଧ୍ୟ ଉପକାର କରିବା ଉଚିତ। କାହାର ମଧ୍ୟ ଅପକାର କରିବା ଉଚିତ ନୁହେଁ। କାହା ପ୍ରତି କୁଦୃଷ୍ଟି ରଖିବା ମଧ୍ୟ ଉଚିତ ନୁହେଁ। ଯଦି ଏଭଳି କରୁଛୁ, ତେବେ ନିଜର ହିଁ କ୍ଷତି କରୁଛୁ। ଏଣୁ ଅନ୍ୟର ଅପକାର କରି ନିଜର କ୍ଷତି ନ କରିବା ବୁଦ୍ଧିମାନ ଅଟେ। ପଞ୍ଚଦଶ ପ୍ରଶ୍ନ, କର୍ମ, ଅକର୍ମ ଓ ବିକର୍ମର ଗତି କ'ଣ ଅଟେ? ଉତ୍ତର, କର୍ମ, ଅକର୍ମ ଓ ବିକର୍ମର ଗତି ସମ୍ବନ୍ଧରେ ବାବା ବୁଝାଇ କହୁଛନ୍ତି, ରାବଣ ରାଜ୍ୟରେ ବିକାର ବଶୀଭୂତ ହୋଇ କର୍ମ କରୁଥିବାରୁ ଆମର କର୍ମ ଦ୍ୱାପରଠାରୁ କଳିଯୁଗ ଶେଷ ପର୍ଯ୍ୟନ୍ତ ବିକର୍ମ ହୋଇଯାଉଛି। ସତ୍ୟଯୁଗ ଏବଂ ତ୍ରେତୟା ଯୁଗରେ ବିକାରର ନାମଗନ୍ଧ ନଥିବାରୁ ସେଠାରେ କର୍ମ ଅକର୍ମ ହୋଇଥାଏ, ଅର୍ଥାତ୍ ପୁଣ୍ୟ ନୁହେଁ କି ପାପ କର୍ମ ମଧ୍ୟ ନୁହେଁ, ତାହା ଅକର୍ମ ବୋଲାଯାଏ। କୌଣସି ବିକର୍ମ ହୁଏ ନାହିଁ। ଜ୍ଞାନର ତୃତୀୟ ନେତ୍ର ଏବେ ଆମକୁ ମିଳୁଛି, ଯାହାଦ୍ୱାରା ଆମେ କର୍ମ, ଅକର୍ମ, ବିକର୍ମର ଗତିକୁ ସ୍ପଷ୍ଟ ଭାବରେ ବୁଝିପାରୁଛୁ। ଷୋଡ଼ଶ ପ୍ରଶ୍ନ, ଗୁରୁ କାହାକୁ କୁହାଯିବ? ଉତ୍ତର, ସମୟାନୁକ୍ରମେ ଧର୍ମସ୍ଥାପକମାନେ ନିଜ ନିଜର ଧର୍ମ ଏହି ଧରାବକ୍ଷରେ ସ୍ଥାପନ କରିବା ପାଇଁ ଆସିଥାନ୍ତି। ସେମାନେ କେହି କାହାର ସଦ୍ଗତି କରିବା ପାଇଁ ଆସୁନାହାନ୍ତି। ସଦ୍ଗତି ଅର୍ଥାତ୍ ବିକର୍ମ ସମାପ୍ତ କରି ମୁକ୍ତି ଏବଂ ଜୀବନ ମୁକ୍ତି ପ୍ରଦାନ କରିବା। ଖ୍ରୀଷ୍ଟଙ୍କୁ ସ୍ମରଣ କରିଲେ ସଦ୍ଗତି ମିଳିବ ନାହିଁ, ବିକର୍ମ ମଧ୍ୟ ବିନାଶ ହେବ ନାହିଁ। ତେଣୁ ଧର୍ମସ୍ଥାପକମାନଙ୍କୁ ଗୁରୁ କୁହାଯିବ ନାହିଁ। ସମସ୍ତଙ୍କର ସଦ୍ଗତି କରୁଥିବା ସଦ୍ଗୁରୁ କେବଳ ଜଣେ ହିଁ ଅଟନ୍ତି, ସର୍ବ ଆତ୍ମାଙ୍କର ପିତା ପରମାତ୍ମା, ଯିଏ କେବେ ବି ଦେହ ଧାରଣ କରି ଜନ୍ମ ମୃତ୍ୟୁ କ୍ରମରେ ଆସନ୍ତି ନାହିଁ। କିନ୍ତୁ ସମସ୍ତଙ୍କର ପିତା, ଶିକ୍ଷକ ଓ ଗୁରୁ ରୂପରେ ସତ୍ୟପଥ ପାଇଁ ଜ୍ଞାନ ପ୍ରଦାନ କରନ୍ତି। ସପ୍ତଦଶ ପ୍ରଶ୍ନ, ବର୍ତ୍ତମାନ ସାରା ରାଜଧାନୀ କ୍ରମାନ୍ୱୟରେ ସ୍ଥାପନ ହେଉଛି। କ୍ରମାନ୍ୱୟରେ ସ୍ଥାପନ ହେଉଛି କହିବାର ଅର୍ଥ କ'ଣ ଅଟେ? ଉତ୍ତର, ବର୍ତ୍ତମାନ ସଙ୍ଗମ ଯୁଗରେ ପୁରୁଷାର୍ଥର ମାନ ଉପରେ ସତ୍ୟ ଏବଂ ତ୍ରେତୟା ଯୁଗରେ କିଏ ରାଜା ହେବ, କିଏ ସାହୁକାର ହେବ, କିଏ ପ୍ରଜା ହେବ ଅଥବା କିଏ ଦାସଦାସୀ ହେବ, ତାହା ସ୍ୱତଃ ନିର୍ଦ୍ଧାରିତ ହୋଇଯାଏ। ଏହାକୁ କ୍ରମାନ୍ୱୟରେ ରାଜଧାନୀ ସ୍ଥାପନ ହେଉଛି ବୋଲି କୁହାଯାଉଛି। ଅଷ୍ଟାଦଶ ପ୍ରଶ୍ନ, ସେଠାରେ କେଉଁମାନେ ଦାସଦାସୀ ହେବେ? ଉତ୍ତର, ବର୍ତ୍ତମାନ ସାରା ରାଜଧାନୀ କ୍ରମାନ୍ୱୟରେ ସ୍ଥାପନ ହେଉଛି। ସେଠାରେ ଅର୍ଥାତ୍ ସତ୍ୟ ଏବଂ ତ୍ରେତୟା ଯୁଗରେ ମଧ୍ୟ ବହୁତ ଦାସଦାସୀ ଦରକାର। ଯେଉଁମାନେ ଏଠାରେ ଢିଲା ପୁରୁଷାର୍ଥ କରିଥାନ୍ତି, ସେମାନେ ସେଠାରେ ଦାସଦାସୀ ହୋଇଥାନ୍ତି। ଊନବିଂଶ ପ୍ରଶ୍ନ, ପଛରେ ଆସୁଥିବା ପିଲାମାନଙ୍କୁ ବାବା କ'ଣ ଉପଦେଶ ଦେଉଛନ୍ତି? ଉତ୍ତର, ବାବା ରାୟ ଦେଉଛନ୍ତି, ପିଲାମାନେ ଯେତେ ସମୟ ମିଳୁଛି ସେଥିରେ ପୁରୁଷାର୍ଥ କରି ମେକଅପ୍ କର। ବାବାଙ୍କ ସ୍ମୃତିରେ ରହି ବିକର୍ମ ବିନାଶ କରିଲେ ପଛରେ ଆସି ମଧ୍ୟ ଆଗକୁ ଯାଇପାରିବ। ଯେପରି ଟ୍ରେନ୍ ଲେଟ୍ ହେଲେ ରାସ୍ତାରେ ମେକଅପ୍ କରି ନେଇଥାଏ, ତୁମକୁ ମଧ୍ୟ ଏଠାରେ ସମୟ ମିଳୁଛି ତ ମେକଅପ୍ କରିନିଅ। ଏଠାକୁ ଆସି ରୋଜଗାର କରିବାରେ ଲାଗିଯାଅ। ବାବା ରାୟ ମଧ୍ୟ ଦେଉଛନ୍ତି, ଏପରି କର, ନିଜର କଲ୍ୟାଣ କର। ବାବାଙ୍କ ଶ୍ରୀମତରେ ଚାଲ, ଉଡ଼ାଜାହାଜରୁ ପର୍ଚା ପରିଚୟ ପତ୍ର ପକାଅ। ଫଳରେ ମନୁଷ୍ୟ ବୁଝିଯିବେ ଯେ ବାସ୍ତବରେ ଏମାନେ ଠିକ୍ ସନ୍ଦେଶ ଦେଉଛନ୍ତି।
ଉଚ୍ଚ ପଦ ପାଇବା ପାଇଁ ନିଜର ସମୟକୁ ପୂର୍ଣ୍ଣ ରୂପେ ବିନିଯୋଗ କର। ଆଜିର ବିଶେଷ ପ୍ରଶ୍ନ, ସତ୍ୟଯୁଗ ସମ୍ପର୍କରେ ବାବା କ'ଣ ସୂଚନା ଦେଇଛନ୍ତି? ଉତ୍ତର, ସ୍ୱର୍ଗକୁ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଇଛନ୍ତି, କିନ୍ତୁ ଖ୍ରୀଷ୍ଟିଆନମାନେ ତ ନିଜେ କହୁଛନ୍ତି ଯେ ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ଲକ୍ଷ୍ମୀ ନାରାୟଣଙ୍କୁ ଦେବୀ ଦେବତା ବୋଲି କୁହାଯାଏ। ତେବେ ନିଶ୍ଚିତ ଈଶ୍ୱର ହିଁ ଦେବୀ ଦେବତା କରିଥିବେ। ସତ୍ୟଯୁଗରେ କୌଣସି ଚିନ୍ତାର କଥା ରହିବ ନାହିଁ, କାହିଁକି ନା ସେଠାରେ ରାବଣ ରାଜ୍ୟ ହିଁ ନଥାଏ। ଓମ୍ ଶାନ୍ତି।